ଆମନାରାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଆମନାରାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପସଭାପତି ରାମସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସମିତି ସଭ୍ୟା ନୂତନ ନାୟକ, ସରପଞ୍ଚ ଶେର ସିଂ ଠାକୁର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପଦେଷ୍ଟା ହୋମସିଂ ମାଝୀ, ଜୟରାମ ଶବର, ଉପସଭାପତି କମଲେଶ ସିଂ ଠାକୁର, ଶିକ୍ଷୟିତ୍ରୀ ସରସ୍ୱତୀ ଶବର, ନାରୀନେତ୍ରୀ ସରୋଜିନୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ଭକ୍ତବନ୍ଧୁ ଧରୁଆ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ବ୍ଲକର ସଭାପତି ଭାବେ ସୁଶୀଲ କୁମାର ଶବର ଓ ସମ୍ପାଦକ ଭାବେ ମକରଧ୍ୱଜ ଶବରଙ୍କୁ ନୂତନ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେହିପରି ସଂଘର ଆମନାରା ପଞ୍ଚାୟତର ସଭାପତି ଭାବେ ଲୁକୁରାମ ମାଝୀଙ୍କୁ ଚୟନ କରାଯାଇଥିଲା। ଆମନାରା ଗାଁରେ ରବିବାର ପୂର୍ବାହ୍ନରେ ସର୍ବପ୍ରଥମେ ଆଦିବାସୀ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ବଜାରରେ ଏକ ବିଶାଳ ସଭାରେ ଯୋଗଦାନ କରିଥିଲେ। ପାରମ୍ପରିକ ଭାବେ ନିଜ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଅଞ୍ଚଳରେ ଆଦିବାସୀଙ୍କ ସମସ୍ୟା, ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା, ଆଇନ ସୁରକ୍ଷା, ଜଙ୍ଗଲ ଜମି ପଟ୍ଟାକୁ ନେଇ ଏହି ସଭାରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଅଞ୍ଚଳରେ ମଦକୁ ବାରଣ କରିବା ପାଇଁ ସମସ୍ତ ଆଦିବାସୀ ଶପଥ ପାଠ କରିଥିଲେ। ସେହିପରି ନିଜ ନାଁରେ ଅନ୍ୟ ପାଇଁ ଜମି କିଣିବା ବା ରଖିବା ମଧ୍ୟ ସମାଜ ତରଫରୁ ବାରଣ ନିଷ୍ପତ୍ତି ହୋଇଥିଲା। ଯଦି କେହି ମଧ୍ୟ ଏପରି କରିଲେ ତାହାକୁ ସମାଜରୁ ବିତାଡ଼ିତ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ବିଜୟ ଶଙ୍କର ମାଝୀ, ପ୍ରଦୀପ ମାଝୀ, ତୀରଥରାମ ମାଝୀ, ରୂପ ସିଂ ଭୁଞ୍ଜିଆ, ସୁରେଶ ମିର୍ଦ୍ଧା, ରତ୍ନୁ ମାଝୀ, କେବଲ ମାଝୀ ପ୍ରମୁଖ ଏଥିରେ ସାମିଲ ହୋଇଥିବା ବେଳେ ଜିଏସ୍ଏସ୍ କର୍ମକର୍ତ୍ତା, ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇଥିଲେ।
ଆଜି ଆମନାରା ଠାରେ ଜିଲ୍ଲା ସ୍ତରୀୟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ସମାପନ ଉତ୍ସବ ପାଳନ ହେଇଯାଇଛି। ଏଥିରେ ହଜାର ହଜାର ଆଦିବାସୀ ମାନେ ଆସିକରି ସାମିଲ ହେଇଛନ୍ ଏବଂ ଆମର ରୀତିନୀତି, ପରମ୍ପରା, ଆମର ସଂସ୍କୃତିକୁ ବଞ୍ଚେଇବା ପାଇଁ ଆମେ ସମସ୍ତ ଆଦିବାସୀ ମାନଙ୍କୁ ସନ୍ଦେଶ ଦେଇଥିଲୁ ଏବଂ ହଜାର ହଜାର ଆଦିବାସୀ ଏଥିରେ ସାମିଲ ହେଇଛନ୍। ତେଣୁ ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଯେ ଏକୁ ସଫଳ କରିଥିବାରୁ। ଜୟ ହିନ୍ଦ, ଜୟ ଆଦିବାସୀ। ଆଗାମୀ ଦିନରେ ଆମର ବିଭିନ୍ନ କେସ୍ ଗୁଡାକ, ଫର୍ଜରୀ କେସ୍ ଗୁଡାକ ଆମର ଆଦିବାସୀ ନାଁରେ ଯୋଉ କରାଯାଇଛି, ତାକୁ ଧରମବନ୍ଧା ଥାନା ଆସନ୍ତା 19 ତାରିଖ ଦିନ ଆମର ଥାନା ଘେରାଉ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 5 ଦଫା ଦାବି ନେଇକିରି ଧରମବନ୍ଧା ଥାନା ଘେରାଉ କରିବୁ। ଏଥିରେ ମଧ୍ୟ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିବେଦନ ଅଛି ଯେ ପଣ୍ଡ୍ରି ପାଣିରୁ ନେଇକିରି ଧରମବନ୍ଧା ଥାନା ପର୍ଯ୍ୟନ୍ତ ରେଲି ମାଧ୍ୟମରେ ଆସିକିରି ଆମେ ଥାନା ବାବୁ ଧରମବନ୍ଧାରେ ପ୍ରଦାନ କରିବୁ। ଜୟ ହିନ୍ଦ, ଜୟ ଆଦିବାସୀ।
ଆଜି ବିଶ୍ୱ ଆଦିବାସୀ ଦିବସ ଆମନାରା ଗ୍ରାମ ପଞ୍ଚାୟତରେ ପାଳିତ ହେଇଛି। ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ ଜିଲ୍ଲାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ, ସମାଜ ସେବକମାନଙ୍କୁ ଆଜି ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଯେ କି ବର୍ଷ ବର୍ଷ ଧରି ଆଦିବାସୀମାନେ ତାଙ୍କର ହକ ଅଧିକାର ସୁରକ୍ଷା ଆଜି ଯାଏଁ ପାଇପାରିଲେ ନାହିଁ। ସୁପ୍ରିମକୋର୍ଟ ଯିଏକି ଆଦିବାସୀଙ୍କୁ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇ ଆଦିବାସୀଙ୍କ ଜଳ ଜଙ୍ଗଲ ଜମିନ ତାଙ୍କର ବୋଲି ଦର୍ଶାଇଛନ୍ତି, ହେଲେ ଆଦିବାସୀମାନେ ଆଜି ମଧ୍ୟ ଜଳ ଜଙ୍ଗଲ ଜମିନ ପାଇଁ ବାରମ୍ବାର ରୋଡ ରାସ୍ତା ଜାମ କରିକିରି ନ୍ୟାୟ ପାଇଁ ତାଙ୍କ ନ୍ୟାୟ ପାଇଁ ଲଢୁଛନ୍ତି। ଓ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଜିଲ୍ଲାପାଳ ମହୋଦୟଙ୍କୁ, ନୂଆପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଜିଲ୍ଲାର ବିଭିନ୍ନ ଆଦିବାସୀ ସମସ୍ୟା ଓ ଅଣ ଆଦିବାସୀଙ୍କ ଜମିର ଦଲାଲିରେ ବିଭିନ୍ନ ସରକାରୀ ଜମି ଓ ଆଦିବାସୀଙ୍କ ଜମିକୁ ଅକ୍ତିଆର କରି ଚାଲିଛନ୍ତି। ଓ ଏହି ବିଷୟକୁ ନେଇକରି ଆଗାମୀ 19 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଦିବାସୀ ଜଳ ଜଙ୍ଗଲ ଜମିନ ଯେଉଁ ହ୍ରାସ ପାଉଛି ଓ ଆଦିବାସୀଙ୍କ ଜମିନକୁ ଦଲାଲ ମାନେ ଦିନକୁ ଦିନ ଆଦିବାସୀ ମାନଙ୍କୁ ଜମିହୀନ କରିଦେଉଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଆମର ଜାରି ରହିବ। ଆଉ ସମସ୍ତ ଜିଲ୍ଲାର ଆଦିବାସୀ ମାନଙ୍କୁ ମୁଁ ସେଇ ଘେରାଉ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଦଉଛି ଆଉ ଆମର ଆଦିବାସୀ ମାନଙ୍କର ଏକତାର ପରିଚୟ ଦେବା ପାଇଁ ଆହ୍ୱାନ କରୁଛି। ଜୟ ଆଦିବାସୀ।
For more update, please subscribe to our channel and press the bell icon.